ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ କବିତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେ ବି ବହୁତ ଭଲ ଅଛୁ। ଏଇଟା ମୋ ଇଏ ଭଉଣୀ ପୁଅ, ବଡ଼ ଭଉଣୀର ପୁଅ, ଏଠି ରୋଷେଇ କରୁଥିଲା। କ୍ୟାମେରା ଅନ୍ କରିଦେଲି ଗୋଟେ, ସେ ପଳେଇଲା। ତ ସମସ୍ତେ ପଚାରୁଥିଲେ ଭାଇମାନେ, ତମର ଦିଦି ଗ୍ୟାସ୍ ନାହିଁ କି? ଗ୍ୟାସ୍ ଅଛି ଭାଇ। ଯେତେବେଳେ ଆମର ସରକାର ଫ୍ରିରେ ଦେଉନଥିଲେ କି ଗ୍ୟାସ୍, ସେତେବେଳେ ଦେଇଥିଲେ, ତ ସେଇ ଗ୍ୟାସ୍ଟା ଅଛି। ତ ଆଉ ଏଇନା ଆଉ ସେମିତି ଆମର ତ ସେମିତି ରୋଜଗାର ନାହିଁ ଯେ ଆମେ ସବୁବେଳେ ଗ୍ୟାସ୍ ଭର୍ତ୍ତି କରିକି ରୋଷେଇ କରିପାରିବୁ, ସେମିତି ନାହିଁ। ତ ସେଇ ଲାଗି ଆମେ ଗ୍ୟାସ୍ଟା ଏଇନା ରଖିଦେଇଛୁ। ଯେତେବେଳେ ମାନେ ପଇସା ହୁଏ ତ ଭର୍ତ୍ତି କରିକି ରୋଷେଇ କରୁ, ନହେଲେ ନାହିଁ। ଆମର ନିଆଁରେ ହିଁ ଚଳିଯାଏ, କାଠରେ। ତ ସେଇଆ ଆଉ ତ ସେଇ ଭାଇମାନେ କହୁଥିଲେ ବୋଲିକି କହିଦେଲି, ନହେଲେ ତ କିଛି ନାହିଁ। ତ ଆଉ ତ ସେତିକି। ଆଉ ତ ଏପଟେ ଆମର ନିଆଁ ଜଳୁଛି ନା, ନହେଲେ ବହୁତ ବର୍ଷା ଭାଇ ଏପଟେ ଏଇନା ବି ବର୍ଷା ହେଉଛି, ବର୍ଷା ହେଉଥିଲା। ତାପରେ ଇଏ କି କାଠ ବି ଭିଜିଗଲେ ନା ବହୁତ ଅସୁବିଧା ହୁଏ ରୋଷେଇ କରିବା ପାଇଁ। ଏଇଟା ଶୁଖିଲା କାଠ, ତାକୁ ଶୁଖା ହେଇଛି। ଏଇ କାଲି ଟିକେ ଖରା ହେଲା ନା, ତ ସେ ଲାଗି ଇଏ କି ଇଏ କରୁଛି, ଖରାରେ ଦେଇ ଦେଇଥିଲୁ, କାଠ ଶୁଖି ଯାଇଛି। ତ ଏତିକି କଥା ଆଉ।
ବାବୁ, ଏ ବାବୁ,
କାହିଁ ଗଲା କାହିଁ?
ଯାଏ ଆସିଲା ପରେ ଆଉ ଦେଖାଇବି।
ମାଟିରେ 10 ଟଙ୍କା।